ଟାଟା ପାୱାରର ଜୁଲମ ବିରୋଧରେ ପ୍ରତିବାଦ। ପ୍ରତିବାଦରେ ଗାଁ ଲୋକଙ୍କ ଦ୍ୱାରା ଟାଟା ପାୱାର କର୍ମଚାରୀ ଅଟକ। ସ୍ଥାନୀୟ ପୋଲିସ ଆସି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଟାଟା ପାୱାର କର୍ମଚାରୀଙ୍କୁ ଛାଡ଼ିଥିବା ଜଣାଯାଇଛି। କଟକ ସାଲେପୁର ଥାନା ଝାରପଡ଼ା ଗ୍ରାମ ବାସନ୍ତୀ ରାଉତଙ୍କ ଘରକୁ ନିଶ୍ଚିତ କୋଇଲି ସେକ୍ସନର ଟାଟା ପାୱାର କର୍ମଚାରୀ ସର୍ଭିସ ତାର ବଦଳାଇବାକୁ ଆସିଥିଲେ। ବାସନ୍ତୀଙ୍କ ଘର ଲୋକେ କାଲି ତାର ବଦଳାଇବାକୁ କହିଥିଲେ, କିନ୍ତୁ ଜବରଦସ୍ତ ତାର ବଦଳାଯିବାରୁ ଗାଁ ଲୋକେ ଟାଟା ପାୱାର କର୍ମଚାରୀଙ୍କୁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଖବର ପାଇ ସାଲେପୁର ଥାନା ପୋଲିସ ବୁଝାସୁଝା କରିବା ସହିତ ଟାଟା ପାୱାର କର୍ମଚାରୀଙ୍କୁ ମୁକୁଳାଇଛନ୍ତି।
ଇଏ ଆତଙ୍କରାଜ ଯେଉଁ ଚଲେଇଛନ୍ତି ଟାଟା ପାୱାର, ଯେମିତି ମାନେ ଝାଡ଼ଖଣ୍ଡର ଧନ୍ତରା ଗ୍ରୁପ୍ ଯେଉଁଟା, ଜନ୍ତରା ଗ୍ରୁପ୍ ଯେଉଁଟା ଝାଡ଼ଖଣ୍ଡରେ ଯେମିତି ଚଲେଇଛି, ସେଇ ସିଷ୍ଟମରେ ଟାଟା ପାୱାର ଓଡ଼ିଶାରେ ଚଲେଇଛି ଏବଂ ପ୍ରତି ଗାଁ ଗହଳିରେ ଚଲେଇଛି। ଏବଂ ଲୋକ ଏ ପ୍ରକାର କାର୍ଯ୍ୟକ୍ରମ ବହୁ ଅତିଷ୍ଠ, ଅସନ୍ତୋଷ, ଅତିଷ୍ଠ ହେଲେଣି ଏବଂ ଯାହାର ପ୍ରତିଫଳନ ଆଜି ଗ୍ରାମବାସୀମାନେ ଏଠି ଏକଜୁଟ ହୋଇ ତାଙ୍କୁ ପ୍ରତିବାଦ କରିଛନ୍ତି।
ଟାଟା ପାୱାରର ଯେଉଁ ବିଧି ବ୍ୟବସ୍ଥା ପାର କରି ଆଜି ଏଠି ଟାଟା ପାୱାରର ଯେଉଁ କର୍ମଚାରୀମାନେ ଆସି ସନ୍ଧ୍ୟାବେଳେ ଘରେ ସ୍ତ୍ରୀ ଲୋକ ଖାଲି ଅଛନ୍ତି, ତାଙ୍କ ଘରେ ପୁରୁଷ ନାହାନ୍ତି। ସେ ସମୟରେ ଆସି ତାଙ୍କ ଘର ଲୋକଙ୍କ ସହିତ ଜୋର ଜବରଦସ୍ତି ଜୁଲମ କରି ଘର ଭିତରେ ପଶି ବିଭିନ୍ନ ରୁମ୍ ମଧ୍ୟ ପଶି ଯାଇଛନ୍ତି। ରୁମ୍ ଭିତରେ ପଶି ଜୁଲମ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦରେ ସେ ଗାଡ଼ିଟାକୁ ଅଟକେଇଥିଲେ।
ମୁଁ ତାଙ୍କୁ ମନା କରୁଛି, ଆଜି ନୁହେଁ, ତୁମର ତ ଡ୍ୟୁଟି 10ଟାରୁ 4ଟା, ତୁମେ କାଲି ଦିନରେ ଆସିକିରି କରିବ। ନା, ଆମେ ଆସିଛୁ, ଆମେ କ'ଣ ପଳେଇବୁ? ଆସିଛୁ ମାନେ କାମ କରିକି ଯିବୁ। ଏମିତି ଯାଇ ଛତାକି କହିଲେ। କହିଲା ପରେ ବି ସେଇଠୁ ମୁଁ କହିଲି ଆମର ତ କିଛି ପଇସା ପତ୍ର ବାକି ଫାକି ନାହିଁ, ଇଏ ନାହିଁ, ଏମିତି ବାରମ୍ବାର ଆସୁଛ, ଏମିତି ଫାଇନ୍ ପକାଉଛ, ଆମ ଘରେ କେହି ନାହାନ୍ତି ପୁରୁଷ ଲୋକ, ତୁମେ ପଶିଯାଉଛ।